ସୁନ୍ଦରଗଡ଼ ସାଂସ୍କୃତିକ ମହୋତ୍ସବ ଯତରା ପାଇଁ ସଦର ବ୍ଲକ ପରିସରରେ ଆଜି ବ୍ଲକସ୍ତରୀୟ ଯତରା ମହୋତ୍ସବ ଅନୁଷ୍ଠିତ। ଆସନ୍ତା ଜାନୁଆରୀ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ସୁନ୍ଦରଗଡ଼ ଜିଲ୍ଲା ଲୋକମହୋତ୍ସବ ଯତ୍ରା। ଏଥିପାଇଁ ସୁନ୍ଦରଗଡ଼ ସହର ଏବେଠୁ ଚଳଚଞ୍ଚଳ ହେବାରେ ଲାଗିଲାଣି। ସମସ୍ତ ବ୍ଲକ ମାନଙ୍କରେ ବ୍ଲକସ୍ତରୀୟ ଯତ୍ରା ମହୋତ୍ସବ କରାଯାଉଛି, ଯେଉଁଥିରେ ଜମୁଛି ନାଚ ଗୀତର ଆସର। ବିଭିନ୍ନ ପ୍ରତିଯୋଗିତା କରାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଳାକାର ଚୟନ କରାଯାଉଛି। ଜିଲ୍ଲାର ଅନେକ ବ୍ଲକ ମାନଙ୍କରେ ଏହି କାର୍ଯ୍ୟକ୍ରମଟି ପର୍ଯ୍ୟାୟକ୍ରମେ ହେଉଥିବା ବେଳେ ଆଜି ସୁନ୍ଦରଗଡ଼ ସଦର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସଦର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିବା ପରେ ସାରା ପରିବେଶ ଯତରା ଆସରରେ ସଜି ହୋଇଥିଲା। ଗତକାଲି କିରେଇ ସ୍କୁଲରେ ଏନେଇ ପିଲାଙ୍କ ମଧ୍ୟରେ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିବା ବେଳେ ଆଜି ସାଂସ୍କୃତିକ ଦଳ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଯତ୍ରା ପରିବେଷଣ କରାଯାଇଥିଲା। ଆସନ୍ତା ଜାନୁଆରୀ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ ସାଂସ୍କୃତିକ ମହୋତ୍ସବ ଯତରା 2025କୁ ସଫଳ ରୂପ ଦେବା ନେଇ ଏହା ଏକ ନିଆରା ପ୍ରୟାସ।
ଯାତ୍ରା ଯେଉଁ ଲୋକମହୋତ୍ସବ ଅଛି, 1ରୁ 5 ତାରିଖ ଅଛି ଜାନୁଆରୀରେ। ତ ସେଥିପାଇଁ ଗୋଟେ ଆମେ IC activity ଆପଣ କୁହନ୍ତୁ କି ଆମର GP ଲେଭେଲରୁ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କର ପାର୍ଟିସିପେସନ୍ କୁହନ୍ତୁ, ଆମେ ସମସ୍ତ ଜିପିରୁ ଯେତେ କଳାକାର ଅଛନ୍ତି, ଆମର ପାଲା ସଂକୀର୍ତ୍ତନ ହେଲା, ଆମର ସ୍କୁଲର ଛୁଆମାନେ ଯେତେ ଅଛନ୍ତି, ତାଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ଲକ୍ ଲେଭେଲ୍ ଯାତ୍ରା କାର୍ଯ୍ୟକ୍ରମ ଆଜି କରୁଛୁ। ତ ଯିଏ ଏଠି ଆମେ କମ୍ପିଟିସନ୍ ଟାଇପ୍ର ଗୋଟେ କରୁଛୁ, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଯିଏ ସେଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାହାକୁ ଆମେ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଉ ଯିଏ ଫାଷ୍ଟ ହେବେ, ତାହାକୁ ଆମେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାତ୍ରା ଯେଉଁ ମହୋତ୍ସବ, ଆମେ ତାହାକୁ ବ୍ଲକ୍ ରିପ୍ରେଜେଣ୍ଟ କରିବୁ। ତ ଏମିତି କି ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଆଉ ଯାତ୍ରା ବିଷୟରେ ସମସ୍ତେ ଜାଣନ୍ତୁ, ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାତ୍ରା ବି ସକ୍ସେସ୍ ହଉ, ସେଥିପାଇଁ ଏ କାର୍ଯ୍ୟକ୍ରମଟା କରା। ଏଇଟା ଆମର ବ୍ଲକ୍ ଲେଭେଲ୍ ଲୋକମହୋତ୍ସବ ଯାତ୍ରା, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଲୋକମହୋତ୍ସବ ଯାତ୍ରା ପାଇଁ ଆମେ ପ୍ରଚାର ପ୍ରସାର କରୁଛୁ।
ମୋ ନାଁ ହେଉଛି ମଞ୍ଜୁଲତା ନାୟକ। ମୁଇଁ ସଦର ବ୍ଲକ ଖ ଜୋନ୍ର ଜିଲ୍ଲା ପରିଷଦ। ଆଉ ଏଇଟା ହେଉଛି ଆମର 2024ର ଯାତ୍ରା ମହୋତ୍ସବ, ଯେଉଁଥିରେ କି ଆମର ପିଲାମାନଙ୍କର କିରେଇ ସ୍କୁଲରେ ଗୋଟେ ପ୍ରତିଯୋଗିତା ବି ହେଇଥିଲା। ସେଥିରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନେ ହେଇଥିଲା। ସେଥିରେ ବି ପିଲାମାନେ ଆମ ଉପକୃତ ହେଇଛନ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍। ଆଉ ତାଙ୍କୁ ଏଠି ସାର୍ଟିଫିକେଟ୍ ମଧ୍ୟ ଦିଆଯିବା। ଆଉ ଆଜି ଯେନ୍ ଯାତ୍ରା ମହୋତ୍ସବ ସଦର ବ୍ଲକରେ ହେଉଛି, ସେଇଟା ଆମ ସମସ୍ତଙ୍କର କଳାକାରମାନକେ ନେଇକରି କରାଯାଉଛେ, ଯେମିତିକି ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ ଏଥିରେ ଯିଏ ମାନେ ଫାଷ୍ଟ ହେବା, ତାଙ୍କେ ଆମେ ସୁନ୍ଦରଗଡ଼ର ଯେଉଁ ଯାତ୍ରା ମହୋତ୍ସବ ହେବ, ସେଥିରେ ଆମେ ସ୍ଥାନ ଦେମୁ ଆଉ ତାଙ୍କେ ସେନେ ପାର୍ଟିସିପେଟ୍ କରବାର୍ ଲାଗି ଦେମୁ। ଆଉ ଯେତେ ସବୁ ଆମ ପାର୍ଟିସିପେଟ୍ ଅଛନ୍, ଏଥିରେ ସମସ୍ତଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଆଯିବା। ଆଉ ନିଶ୍ଚିତ ଭାବରେ ଆମ ଯାତ୍ରାଟା ସଫଳ ହେବା ବୋଲିକିରି ମୋର ଆଶା। ସୁନ୍ଦରଗଡ଼ ସଦର ଯେଉଁ ଆମର ଯାତ୍ରା ମହୋତ୍ସବ ହେଉଛି, ସେଟା ସୁନ୍ଦରଗଡ଼ କୋଣ ଅନୁକୋଣରେ ପହଞ୍ଚାବାର ଲାଗି ଏଇଟା ଆମେ ପ୍ରୟାସ ଜାରି ରଖିଛୁ ଆଉ ନିଶ୍ଚିତ ଭାବରେ ଏଇ ପ୍ରୟାସଟା ଜାରି ରହିବା।
ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।